ମାଲିକର ପୁଅ ମରିଛି ବୋଲି ମୋତେ ଲାଗୁଛି ପୋଲିସ ମାନେ ସୁରକ୍ଷା ଦଉଛି କି ହତ୍ୟାକାରୀମାନଙ୍କୁ, ଆଉ ଯେଉଁମାନେ ପ୍ରତିବାଦରେ ବସିଛନ୍ତି ସେମାନଙ୍କୁ ପୋଲିସ ଜଗିକିରି ବସିଛି। ଏମାନଙ୍କର ଡିମାଣ୍ଡ, ଯିଏ ହତ୍ୟା କରିଛି ତୁରନ୍ତ ଗିରଫ ହେବା ଦରକାର। ଗୋଟେ ଛୋଟିଆ କପଡ଼ା ଚିରାକୁ ନେଇ ଗୋଟେ ହତ୍ୟାକାଣ୍ଡ ହବ, ଆମ ଅଞ୍ଚଳରେ ଏଭଳି ଘଟଣା ଏବେ ନୂଆ ନୂଆ ଏସବୁ ଘଟୁଛି। ଆଉ ପୋଲିସର ଯାହା ମୁଁ ପଚାରୁଥିଲି, ଏବେ ଆମ ଅଞ୍ଚଳରେ ଡିଜେ ମାନଙ୍କର ପରମିସନ ନାହିଁ, ଡିଜେକୁ ଶୋଭାଯାତ୍ରା ପରମିସନ ଦରକାର ହଉନି, ଶୋଭାଯାତ୍ରାରେ ଡିଜେରେ ମାରଣାସ୍ତ୍ର ରହୁଛି, ତାହେଲେ ପୋଲିସ ଏଠି କରୁଛି କ'ଣ? ପୋଲିସର କାମ ଉପରେ ସନ୍ଦେହ ଅଛି। ତୁରନ୍ତ ଆକ୍ରମଣ ହତ୍ୟାକାରୀ ଗିରଫ ନହେଲେ ଏ ରାସ୍ତାରୁ ଖଟିବ ନାହିଁ। କପଡ଼ା ଚିରାକୁ ନେଇକିରି ଗୋଟେ 22-23 ବର୍ଷର ଯୁବକକୁ ଯୋଉ ଭଳି ଢଙ୍ଗରେ ବ୍ରୁଟାଲି ମର୍ଡର, ମାନେ ପିସ୍ ପିସ୍ କରି ହାଣିଛନ୍ତି, ତାପରେ ଗାଡ଼ି ମଡ଼େଇ ଦେଇଛନ୍ତି। ଏଇଟା ପୋଲିସ ପ୍ରଶାସନ ଜାଣିଛି ଭଲକିରି ଶୋଭାଯାତ୍ରାର ପରମିସନ ଅଛି, କାହାର ବାହାଘର ହେଉଛି, କିଏ ଆସୁଛି, ସବୁ ଜାଣିଲା ପରେ ବି କାଲି ରାତି 12ଟାରୁ ଏ ଘଟଣା ଘଟିଲା ପରେ ଆଜି ଦିନ 10:30 ଯାଏ କାହାକୁ ଗିରଫ ନ କରିବା, ଏଇଟା କୋଉଠି ନା ଗୋଟେ ମାଲାଫାଇଡ ଇଣ୍ଟେନସନ ପୋଲିସର ସାମ୍ନାକୁ ଆସୁଛି କି ପୋଲିସ ସବୁ ଜାଣି ଚୁପ୍ ରହୁଛି। ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ଯିଏ ହତ୍ୟା କରିଛି, ଯିଏ କରିଛି, ତାର ଗିରଫ ହେବା ଦରକାର। ଏପର୍ଯ୍ୟନ୍ତ ସେ ଡିଜେଟାକୁ ବି ପୋଲିସ କବ୍ଜାକୁ ନେଇପାରେ।